ପ୍ରତି 3 ବର୍ଷର ଥରେ ଆମର ସାଙ୍ଗଠନିକ ପରିବର୍ତ୍ତନ ହୁଏ ଆଉ ଆମେ ତାକୁ ସଂଗଠନ ପର୍ବ ବୋଲି କହୁ। ତେଣୁ କାର୍ଯ୍ୟକର୍ତ୍ତା ଆଉ ସେ ପ୍ରକ୍ରିୟାରେ କିଛି ପୁରୁଣା ଯେଉଁମାନେ ପରିବର୍ତ୍ତନ ହେଇକରି ପୁଣି ନୂଆ ହୁଏ। ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ମୋତେ ଆସ୍ଥା ପ୍ରକଟ କରିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ, ଯେତେବେଳେ ପୂର୍ଣ୍ଣ ମାତ୍ରାରେ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାରେ ସରକାର ଆସିଛି। ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାକୁ ଦଳ ଭରସା କରିଛି, ଭୁବନେଶ୍ୱର ଭଳିଆ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ଦାୟିତ୍ୱ ଦେଇଛି। ସେଥିପାଇଁ ମୁଁ କୃତଜ୍ଞତା ଦଳ ପାଖରେ, ରାଜ୍ୟ କେନ୍ଦ୍ର ନେତୃତ୍ୱଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋର ଯେଉଁ 30-35 ବର୍ଷର ଅନୁଭବ ଅଛି, ମୁଁ ବିଭିନ୍ନ ଲୋକସଭାର ବି ପ୍ରଭାରୀ ଥିଲି, କନ୍ଧମାଳ ଲୋକସଭାର, ଢେଙ୍କାନାଳ ଲୋକସଭାର ବି ପ୍ରଭାରୀ ଥିଲି, ବିଭିନ୍ନ ଜିଲ୍ଲାର ବି ସାଙ୍ଗଠନିକ ଦାୟିତ୍ୱ ନେଇଥିଲି ପ୍ରଭାରୀ ହିସାବରେ। ତ ନିଶ୍ଚିତ ଭାବରେ ତାହା ମୋ ପାଇଁ ସହଜ, ମୋତେ ଆଉ ଆଗକୁ କାମ କରିବା ପାଇଁ ତାହା ମୋତେ ସୁବିଧା ଏବଂ ସହଯୋଗ ହେବ ଏବଂ ଭୁବନେଶ୍ୱରକୁ ଏକ ଆଦର୍ଶ ମଜବୁତ ଜିଲ୍ଲା କରିବା ପାଇଁ, ଭାରତୀୟ ଜନତା ପାର୍ଟିର ଗଡ଼ ହିସାବରେ ଗଢ଼ି ତୋଳିବା ପାଇଁ ଆମର ଏଇଠି ସମସ୍ତ ନେତୃତ୍ୱ, ବାବୁ ଭାଇ ଅଛନ୍ତି, ଜଗା ଭାଇ, ପ୍ରିୟ ଭାଇ, ଅରବିନ୍ଦ ଢାଲି, ସ୍ଥାନୀୟ ସମସ୍ତ ନେତୃତ୍ୱ, ସମସ୍ତଙ୍କର ସହଯୋଗରେ ଭୁବନେଶ୍ୱରକୁ ଅଭେଦ୍ୟ ଦୁର୍ଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ମୁଁ ପ୍ରୟାସ କରିବି ସବୁ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ। ଆଉ ଏଇଟା ଗୋଟେ ଦାୟିତ୍ୱ, ପାର୍ଟିର ଦାୟିତ୍ୱ, ତେଣୁ ବହୁତ କିଛି।
ଭୁବନେଶ୍ୱରର ନୂଆ ସଭାପତି ଆପଣ ଦାୟିତ୍ୱ ନେଲା ପରେ 2027 ଇଲେକ୍ସନ୍ ଆସୁଛି, ଆଉ କେତେ ଲଢ଼େଇ ଜୋରଦାର ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଲଢ଼େଇ ତ ନିଶ୍ଚିତ ଜୋରଦାର ହେବ। ଭାରତୀୟ ଜନତା ପାର୍ଟିର କଳେବର ବଢ଼ି ବଢ଼ି ଯାଉଛି। ବର୍ତ୍ତମାନ ଆମ ସାଙ୍ଗରେ ଜୟଦେବ ବିଧାନସଭା ବି ଯୋଡ଼ି ହେଇଗଲା। ତେଣୁ ଆମେ ପୁଣି ସମୀକ୍ଷା କରିବା। ଭୁବନେଶ୍ୱରରେ ମୁଁ ମୋର କାମ ଆରମ୍ଭ କରିଥିଲି। ମୁଁ ବି ଏଠି ସ୍ଥାନୀୟ, ମୋ ଘର କଳାରାହାଙ୍ଗ। ଆଉ ଭୁବନେଶ୍ୱର ବ୍ୟବସାୟୀ ସଂଘ, ନାଗରିକ କମିଟି, ପୂଜା କମିଟି, ଭସାଣି ସମିତି, ରାଜଧାନୀ ନୂଆପଲ୍ଲୀ ଭସାଣି ସମିତିଠୁ ଆରମ୍ଭ କରି ସବୁ ସାମାଜିକ ସଂଗଠନ ସାଙ୍ଗରେ ମୁଁ ଜଡ଼ିତ। ଭୁବନେଶ୍ୱର ଚାମ୍ବର ଅଫ୍ କମର୍ସର ବି ପ୍ରେସିଡେଣ୍ଟ ଥିଲି, ଭୁବନେଶ୍ୱର ରେସିଡେଣ୍ଟ ଆସୋସିଏସନର ସେକ୍ରେଟାରୀ ଥିଲି। ତେଣୁ ଭୁବନେଶ୍ୱର ଆମର କର୍ମକ୍ଷେତ୍ର ଅଛି। ତେଣୁ ନିଶ୍ଚିତ ଭାବରେ ଆଉ ପାର୍ଟି ଯେଉଁ ଆସ୍ଥା ପ୍ରକଟ କରିଛି, ମୁଁ ତାକୁ ପୁରା ମାତ୍ରାରେ ଆଉ ତୁଲେଇବି ବୋଲି ମୁଁ ଆଶା କରୁଛି। ପ୍ରଭୁ ବାବା ଲିଙ୍ଗରାଜଙ୍କର ବି ଆଶୀର୍ବାଦ ଅଛି।
ଦେଖିବା, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବହୁତ ଜଟିଳ ହେବାକୁ ଲାଗିଛି। ଟ୍ରାଫିକ୍ ସମସ୍ୟାକୁ ନେଇ କ'ଣ ବର୍ତ୍ତମାନ ଆପଣ ନୂଆ ରଣନୀତି?
ଯାହା ବି ଅଛି ସମସ୍ୟା, ତାକୁ ଅନୁଧ୍ୟାନ କରାଯିବ ଏବଂ ଭୁବନେଶ୍ୱର ଲୋକଙ୍କର ଆଉ ଜୀବନ ଯେମିତି ସରସ ସୁନ୍ଦର ହେବ, ତା ପାଇଁ ପ୍ରୟାସ କରାଯିବ। ଧନ୍ୟବାଦ।